ମଶାଣୀକୁ ଯିବାକୁ ରାସ୍ତା ନାହିଁ, ଜମି ହିଡ଼କୁ ଡେଇଁ ଶବକୁ ନେବାକୁ ପଡୁଛି। ବର୍ଷା ଋତୁରେ କେତେ ଯେ କଷ୍ଟ ସେମାନେ ହିଁ ଜାଣିଥିବେ। ଏହି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ଗ୍ରାମରେ। ଗ୍ରାମର ପଦ୍ମନ ହରିଜନଙ୍କ ମୃତ୍ୟୁ ଘଟିଥିଲା। ଶବକୁ କୋକେଇରେ ବୋହି ପରିବାର ଓ ଗ୍ରାମବାସୀ ଦାହ ଲାଗି ପ୍ରାୟ 1 କିଲୋମିଟର ଦୂର ଶ୍ମଶାନକୁ ନେବା ସମୟରେ ଚାଷ ଜମିହିଡ଼ ଓ ନାଳ ପାର କରି ଶବ ସତ୍କାର କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ଶ୍ମଶାନକୁ ଯିବା ଲାଗି ଏହି ଜମିହିଡ଼ ରାସ୍ତା ହିଁ ଏକମାତ୍ର ଭରସା। ପ୍ରାୟ 1.5 କିଲୋମିଟର ଦୂର ହେବ। ସେଥିଲାଗି ଆମେ ଜମି ମାଲିକଙ୍କ ସହ ଆଲୋଚନା କରି ତାଙ୍କର ଅନୁମତି ନେଇ ଧାନ ଚାଷ ସମୟରେ ତାଙ୍କର ଧାନ କିଆରି ଦେଇ ଏକ ନାଳ ପାର ହୋଇ ଶବ ସତ୍କାର କରିବାକୁ ଯାଉଛୁ। ଏ ସମସ୍ୟାକୁ ନେଇ ଅନେକ ଥର ଅଭିଯୋଗ କରିଥିଲେ ସୁଦ୍ଧା କେହି ବି ଶୁଣିନଥିବାର କହିଛନ୍ତି। ଏଣୁ ଜିଲ୍ଲା ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗାଁର ଶ୍ମଶାନ ଲାଗି ରାସ୍ତା ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ସାନବାର୍ଲି ଗାଁର ମଶାଣି ପଦାରେ ଆସିବା ପାଇଁ ବହୁତ କଷ୍ଟ ହେଉଛି। ଏକ ନଦୀକୁ ନେଇକି ଜମି ଡେଇଁକରି ଆସିବାକୁ ପଡ଼ୁଛି। ତେଣୁ ଆମେ ଲସ ଆଡ଼ବାରୁ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ସରକାର ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ଏଇ ମଶାଣି ପଦା ରାସ୍ତା ଆମକୁ ଦେବେ ବୋଲି ଆମେ ସରକାର ପାଖରେ ଅନୁରୋଧ କରୁଛୁ।
ମଶାଣି ହେବା ପାଇଁ ବେଶୀ ସେ ବେଡ଼ା ଭିତରେ ନେଇକି ବହୁତ କଷ୍ଟରେ ଆମେ ଚାଷ କରିଥିଲେ ବି ଆମେ ଚାଷକୁ ମାଟି କରି ନେଇକି ଆମେ ସେ ସର୍ବ କରିବାକୁ ଆସିଛୁ। ନିହାତି ସରକାରକୁ ଅନୁରୋଧ କରୁଛୁ ଯେ ଦୟାକରି ବ୍ରିଜ ଘଟ ନିହାତି ଦରକାର।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଟ୍ଟଙ୍କ ରିପୋର୍ଟ, ଖବର ଓଡ଼ିଶା।